ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେମାନେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ଆପଣମାନେ ଦେଖନ୍ତୁ ଏ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଗୋଟେ ଛୋଟ ଲାଇକ୍ ଆଉ ବହୁତ ସାରା ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଦେଖନ୍ତୁ, ଏଇଠି ମୋ ଝିଅ, ପୁଅ, ମୁଁ ଯାଉଛୁ କୁଆଡ଼େ। ତ ଆମର ଗୋଟେ ଫ୍ରେଣ୍ଡ ଗେଟ୍ ଟୁଗେଦର୍ ରହିଥିଲା। ତ ଯେହେତୁ ପାଖାପାଖି ଆମର ଗୋଟେ ମଲ୍ ଥିଲା ଟାଇମ୍ ସ୍କୋୟାର, ଯେହେତୁ ରାୟପୁର, ନ୍ୟୁ ରାୟପୁରରେ ରହୁଛି, ସେଇଠି ଦେଖନ୍ତୁ ଆମେ କ'ଣ ପାଇଁ ଯାଇଥିଲୁ। ସମସ୍ତେ ରେଡ଼୍ ବି ପିନ୍ଧିଛୁ ଏଇଠି ଦେଖନ୍ତୁ। ଆଉ କେକ୍ ସପ୍କୁ ମଧ୍ୟ ଆସିଲୁ। ଆଉ କାହିଁକି ଆସିଲୁ, କ'ଣ ପାଇଁ, ଆପଣମାନେ ଭିଡ଼ିଓଟା ଆମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ଚୁଆଲି ଆଜି ଥିଲା ଖ୍ରୀଷ୍ଟମାସ, ତ ଆମେ ଛୋଟ ମୋଟ ଏମିତି ପିଲାଙ୍କୁ ଧରିକି ଆସିଥିଲୁ। ପାର୍ଟି ତ କହିପାରିବେନି ବଡ଼ ପାର୍ଟି, ଏମିତି ଗୋଟେ ଛୋଟ ମୋଟ ଗେଟ୍ ଟୁଗେଦର୍ ଥିଲା। ତ ଦେଖନ୍ତୁ, ଫାଇନାଲି ଆମକୁ ସାନ୍ତା କ୍ଲଜ୍ର କେକ୍ ହିଁ ମିଳିଗଲା। ତ କେତେ ସୁନ୍ଦର ହେଇଥିଲା, ତ ସିମ୍ପଲ୍ ଲାଗୁଥିଲା। ତ ଏଇଠି ମୁଁ କହିଲି ଟିକେ ଡେକୋରେଟ୍ କରିବା ପାଇଁ, ତ ସେଠୁ କରିକି ଆସିକି କିଛି ପିଜ୍ଜା ମଗେଇଥିଲୁ। ଆଉ ଏଇଠି ଦେଖନ୍ତୁ, କେକ୍ କଟିଂ ହେଉଛି, ସବୁ ପିଲା ବହୁତ ଖୁସି ଅଛନ୍ତି। ଏମିତି ଗୋଟେ ଟାଇମ୍ ବାହାର କରିକି ପିଲାମାନଙ୍କୁ ନେଇକି ନିଜ ନିଜ ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ନିହାତି ଦରକାର। ତ ଆପଣମାନେ ଏଇଠି ଦେଖନ୍ତୁ। ତ ଏଇଠି ଆମର କେକ୍ କଟିଂ ସରିଲା, ତ ଆମେ ଖାଇବା ପିଇବା ମାନେ କରୁଛୁ ଏମିତି। ଆପଣମାନେ ଦେଖିପାରୁଥିବେ, ସେ ବହୁତ ଖୁସି ଅଛନ୍ତି। ସେ ଜଣେ ମୋର ଫ୍ରେଣ୍ଡ ଆଉ ସେ ବଡ଼ ୟୁଟ୍ୟୁବର୍ ମଧ୍ୟ ଗୋଟେ। ଆଉ ଏଇଠି ଆସନ୍ତୁ, ଦେଖନ୍ତୁ, ମୋତେ ମାନେ ପିଲାଦିନ କଥା ମନେ ପଡ଼ିଗଲା। ତ ଏମିତି ପିଲାଳିଆମି ନିଜ ଭିତରେ ରହିବା ନିହାତି ଦରକାର। ତ ଏଇଠି ଦେଖନ୍ତୁ, ତାଙ୍କୁ ଧରିକି ମୁଁ କେମିତି ସାନ୍ଟା କ୍ଲଜ୍ ବନିକି ତାଙ୍କୁ ମାନେ ନାଚୁଛୁ। ତ ବହୁତ ହି ମଜା ଲାଗୁଥିଲା, ଆପଣମାନେ ଦେଖନ୍ତୁ।
हम लोग का अभी पार्टी डन हो चुका है। अभी फोटो शूट हो रहा है। कैप वगैरह पहन के सब बच्चे लोगों से मांग मांग के लिया, हम लोगों के पास था नहीं।
नहीं, हमारा है, बच्चों से नहीं मांगा, पर थोड़ा छोटा साइज हो गया, चलेगा।
घुस नहीं रहे मुंडी में। तो सीन ऐसा हुआ कि हम लोग का पार्टी अभी खत्म हुआ है, अभी थोड़ा फोटो शूट होगा, उसके बाद हम लोग जाएंगे घर। फिर कब होगा?
मेरा फोन आ रहा
मजा आया बहुत।